ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 13 ତାରିଖ, ଶୁକ୍ରବାର। ପିଏମ୍ କିଷାନ ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡେଟ୍ ବା ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଲା। ପିଏମ୍ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଆସିଗଲା ଫାଇନାଲ୍ ଅପଡେଟ୍। ତ ଆଜି ହିଁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଆଉ ଅଳ୍ପ କିଛି ସମୟ ପରେ ପିଏମ୍ କିଷାନର 22ତମ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି। ଆଜି ଅପରାହ୍ନ 5 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୌହାଟୀରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରିଛନ୍ତି। ଅନେକ ଚାଷୀ ସେହି ସମାବେଶରେ ଯୋଗ ଦେବେ। ତ ସେହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 9 କୋଟି 32 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରେ ଟଙ୍କା ଟ୍ରାନ୍ସଫର୍ କରିବେ। ତ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେହେତୁ ଅପରାହ୍ନ ବା ସନ୍ଧ୍ୟା ସମୟରେ ଟଙ୍କା ଟ୍ରାନ୍ସଫର୍ ହେବ, ତ ଆଜି ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇପାରିବ ନାହିଁ। କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଟଙ୍କା କ୍ରେଡ଼ିଟ୍ ହୋଇଯିବ ଏବଂ ଆଉ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସନ୍ତାକାଲି ସକାଳ ସୁଦ୍ଧା ଟଙ୍କା କ୍ରେଡ଼ିଟ୍ ହୋଇଯିବ ବା ଆସନ୍ତାକାଲି 12ଟା ପୂର୍ବରୁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଯଦି ଆପଣଙ୍କର eKYC ଏବଂ NPCI clear ଅଛି, ତେବେ ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆସନ୍ତାକାଲି ସୁଦ୍ଧା ନିଶ୍ଚିତ ଭାବେ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ପୂର୍ବରୁ ନ୍ୟୁଜ୍ ଆସୁଥିଲା ବା ଖବର ଆସିଥିଲା ଯେ 3000 ଟଙ୍କା ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି। ତ ଚଳିତ କିସ୍ତିରେ 3000 ମିଳିବ ନାହିଁ, 2000 ଟଙ୍କା ମିଳିବ। ଆସନ୍ତା ଫାଇନାନ୍ସିଆଲ ଇୟର୍, ଅର୍ଥାତ୍ ଏପ୍ରିଲ ମାସରୁ ଯେଉଁ ଫାଇନାନ୍ସିଆଲ ଇୟର୍ଟି ଆସିବ, ସେଥିରେ ପ୍ରତି କିସ୍ତି 3000 ଟଙ୍କା ମିଳିବ। ଅର୍ଥାତ୍ 2026-27 ଆର୍ଥିକ ବର୍ଷର ବଜେଟରେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ବୃଦ୍ଧି କରାଯାଇ 3000 ଟଙ୍କା କରାଯିବ ଏବଂ ବର୍ଷକୁ ତିନି ଗୋଟି କିସ୍ତିରେ 9000 ଟଙ୍କା ହିତାଧିକାରୀ ପାଇବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ବା ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।